That's a good girl.
ମା, ବାନି କ'ଣ ମଉସାଙ୍କ ଠାରୁ ପଇସା ଆଣିବାଟା ଠିକ୍ ହବ? ତାଙ୍କ ଆତ୍ମସମ୍ମାନକୁ ଆଞ୍ଚ ଆସିବନି? କିନ୍ତୁ ଏବେ କ'ଣ ବା କରିବା, ଆମ ପାଖରେ ତ ଆଉ କିଛି ବି ବାଟ ନାହିଁ।
ହେ ଭଗବାନ, ଏ ଘର ମାଲିକକୁ ଏଇଠି ଆସି ପଇସା ମାଗିବାର ଥିଲା। ଏବେ କ'ଣ ହବ?
ଓ କନଷ୍ଟେବଲ ସାହେବା, ମୋ ସମୟକୁ ଜମା ଅଗଲ ଚଗଲ ମାନେ ନଷ୍ଟ କରନି। ଆଉ ଗୋଟେ ଦିନ ବି ମୁଁ ଅପେକ୍ଷା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ହେଲା? ମତେ ମୋ ଟଙ୍କା ଏବେ ଏଇଠି ଦରକାର, ବାସ୍।
ମଉସା, ନିଅନ୍ତୁ ଆପଣଙ୍କ ପଇସା, ଆପଣଙ୍କ ପାଖରେ ରଖନ୍ତୁ। ଆପଣଙ୍କ ଖରାପ ଟାଇମରେ କାମରେ ଆସିବ। ରାମଚରଣ ବାବୁ, 6000 ଟଙ୍କା ମିଳିଗଲା ତ? ଆକ୍ଚୁଆଲି କଥା କ'ଣ କି, ମୋ ସ୍ୟାଲେରୀଟା ମୋତେ ଆସିନଥିଲା, ସେଥିପାଇଁ ଆମେ ପଇସା ଦେଇପାରୁନଥିଲୁ। ଏବେ ଟଙ୍କା ମିଳିଗଲା, ଚୁପଚାପ ପାଟି ବନ୍ଦ କରିକି ନିଜ ଘରକୁ ଯାଆନ୍ତୁ ଆଉ ଆମକୁ ବି ଯିବାକୁ ଦିଅନ୍ତୁ। ଆସ ସମସ୍ତେ।
ଆମକୁ ତାହେଲେ ଏବେ ବିଦାୟ ଦିଅନ୍ତୁ।
ଗୋଟେ ସେକେଣ୍ଡ, ମୁଁ ଦେବିକା ଆଣ୍ଟିକୁ ଘରେ ଛାଡ଼ି ଦେଇକି ଆସିବି।
ଓକେ ଓକେ, ମୁଁ ତାଙ୍କୁ ନେଇଯାଇପାରିବି।
କାର୍ତ୍ତିକ, ଯାହା ହେଇଛି ସେସବୁ ଭୁଲିଯା। ଏସବୁ କିଏ ଗୋଟେ ଜାଣିଶୁଣି କରିଥିବ, ନହେଲେ ଏହା ଗୋଟେ କାହାର ଷଡ଼ଯନ୍ତ୍ର ଥିଲା। ନହେଲେ ସେ ଘର ମାଲିକ କେମିତି ଜାଣିବ ବାନି ଏଠି ହୋଲି ପାର୍ଟିରେ ଅଛନ୍ତି ବୋଲି?
ହଁ, ଆଉ ମୁଁ ବହୁତ ଖୁସି, କାହିଁକି ନା ବାନି ସେ ସିଚୁଏସନକୁ ପୁରା ସ୍ମାର୍ଟଲି ହ୍ୟାଣ୍ଡେଲ୍ କଲେ। ଖାଲି ଦୁଃଖ ଏତିକି, ମମ୍ ବାନିଙ୍କୁ ଭୁଲ ବୁଝିଲେ, ଆଉ ବାନିଙ୍କର କିଛି ଦୋଷ ନଥାଇକି ବି ତାଙ୍କୁ ଦୋଷୀ ବୋଲି ମାନିଲେ।
ତୁ ଚିନ୍ତା କରନା, ସମୟ ଆସିଲେ ସବୁ ବଦଳିଯିବ, ଆଉ ଦେବିକା ଆଣ୍ଟି ସେ ବି ଏ କଥା ଭୁଲିଯିବେ।
ମୁଁ ବି ମମ୍କୁ ସେଇ କଥା ବୁଝାଉଛି।
ଆଚ୍ଛା ଛାଡ଼ ସେ କଥା, ତୁ କହିଲୁ ତୁ ଆଜି ବାନିକୁ ପ୍ରପୋଜ କଲୁ ନା?
ନା।
ନା ମାନେ? ସେଥିପାଇଁ ପାର୍ଟିରେ ମୁଁ ତୋତେ ଏକୁଟିଆ ଛାଡ଼ିଦେଇ ତୋ ଡାଡଙ୍କ ସହିତ ଭାଙ୍ଗ ପିଇଲି, ଆଉ ତୁ କହୁଛୁ କ'ଣ ନା? ଆବେ ୟାର, ତୋ ପ୍ରୋବ୍ଲେମ୍ କ'ଣ?
କେତେ ଦିନ ଆଉ କେତେ ଦିନ ଏମିତି ତୁ ତୋ ମନ କଥା ଲୁଚେଇକି ରଖିବୁ? ଆରେ ଗଧ, ତୁ ନ କହିଲେ ସେ ତୋ ମନ କଥା ଜାଣିବ କେମିତି? ତୁ କହିଲେ ସିନା ସେ ଜାଣିବ। ଆଉ ସେ ସ୍ୱପ୍ନରେ ତ ଜାଣିବନି ନା ତୁ ତାକୁ ଭଲ ପାଉଛୁ ବୋଲି। ଆରେ ଏବେ ଏବେ ତାଙ୍କର ନିର୍ବନ୍ଧ ହଉ ହଉ ରହିଗଲା, ଆଉ କାଲି ଯଦି ସେ ଆଉ କାହାକୁ ପସନ୍ଦ କରିଦିଅନ୍ତି ବା ତାଙ୍କ ଘର ଲୋକ ଆଉ କାହା ସହିତ ବିବାହ ସ୍ଥିର କରିଦିଅନ୍ତି, ତାହେଲେ ମଜନୁ ହେଇ ରହିବୁ, ମଜନୁ। ଆଉ ସେତେବେଳେ ଯଦି ସେ ମନା କରିଦିଅନ୍ତି? କାର୍ତ୍ତିକ, ପଜିଟିଭଲି ଚିନ୍ତା କର। ବାଣୀଙ୍କ ମଉସା ଦେଇଥିବା ପ୍ରସ୍ତାବକୁ ସେ କାହିଁକି ମନା କରିଦେଲେ? ତୋ ପାଇଁ ନା? ଆରେ ପ୍ରେମ ନ ହଉ ପଛେ ତାଙ୍କ ହୃଦୟରେ କୋଉଠି ନା କୋଉଠି ତୋ ପ୍ରତି ଭଲ ପାଇବା ଅଛି। କାର୍ତ୍ତିକ, ଟିକେ ଦେଖିଲୁ, ଟିକେ ଦେଖ, ମୋ ମୁଣ୍ଡରେ କ'ଣ ଗଧ ଲେଖା ହେଇଛି? ମୁଁ ଏଠି ଏତେ କେରେ କେରେ ହଉଛି, ଅଥଚ ତୁ କିଛି ବି ବୁଝିପାରୁନୁ।
ଆରେ ମୁଁ ବୁଝିଲେ କ'ଣ ହବ, ବାନି ବୁଝିଲେ ସିନା। ତାଙ୍କୁ ଲାଗୁଛି ଆମ ଭିତରେ ଯୋଉ ସମ୍ପର୍କଟା ଏଇଟା ଖାଲି ଫ୍ରେଣ୍ଡସିପ୍, that's ଇଟ୍। ତାଙ୍କୁ ଆମ ଫ୍ରେଣ୍ଡସିପ୍ଟା ଖାଲି ଗୋଟେ ଫ୍ରେଣ୍ଡସିପ୍ ଲାଗୁଛି। ତାଙ୍କ ମନରେ ବାହାଘର ପାଇଁ କିଛି ଫିଲିଙ୍ଗସ୍ ନାହିଁ। ଆଉ ଏ କଥା ସେ ତାଙ୍କ ନିର୍ବନ୍ଧରେ ପୁରା କ୍ଲିୟର କରିସାରିଛନ୍ତି। ଆଉ ତାଙ୍କୁ ଲାଗୁଛି ମୋ ମନରେ ବି ଲଭ୍ ଫିଲିଙ୍ଗସ୍ ନଥିବ।
ଆରେ ତତେ ସିନା ଲାଗୁଛି, ହେଲେ ତତେ ଜଣେଇବାକୁ ପଡ଼ିବ ନା ତୁ ତାକୁ କେତେ ଭଲ ପାଉଛୁ ବୋଲି। ଯା ତାକୁ କହିଦେ।
ଆଉ କହିଦେଲା ପରେ ଯଦି ଆମ ବନ୍ଧୁତାରେ ଫାଟ ସୃଷ୍ଟି ହେଇଯାଏ ତାହେଲେ? ନାଇଁ ରାଜା, ମୁଁ ବାନିଙ୍କ ପରି ବନ୍ଧୁକୁ ହରାଇବାକୁ ଚାହୁଁନି।
ହେଲେ କାର୍ତ୍ତିକ,
ନାଇଁ, ମୁଁ ବୋକାମି କରିବାକୁ ଚାହୁଁନି। ଭୁଲିଯା ସେସବୁ ରାଜା, ଭୁଲିଯା। ତା ଛଡ଼ା ସମସ୍ତଙ୍କର ସବୁ ଇଚ୍ଛା ପୂରଣ ହୁଏନି।
ତଥାପି ମନର କଥା କହିଦେଇଥିଲେ ପଛରେ ଆଉ ଅନୁତାପ କରିବାକୁ ପଡ଼ିବନି ଯେ ମୁଁ କହିପାରିଲିନି ବୋଲି।
ଆରେ ୟାର, ସେ ମନା କରିଦେବେ, ସେଥିପାଇଁ ମୋତେ ଡର ଲାଗୁଛି।
ଆଉ ସେଇ ଡର ଯଦି ବାଣୀଙ୍କ ମନରେ ଥାଏ?
ଜିନା ଭାଉଜ, ତମେ ୟାଙ୍କୁ ନେଇକି ଭିତରକୁ ଯାଅ।
ହଁ।
ଗୀତୁ, ପିହୁ କାଇଁ?
ମା, ଜିଆ ପିହୁକୁ ନେଇକି ଭିତରକୁ ଗଲେଣି।
ହ୍ୟାଲୋ, ହଁ କାର୍ତ୍ତିକ, କୁହ।
ବାନି,
କାର୍ତ୍ତିକ, ମୁଁ ନା ଏବେ ଜଷ୍ଟ ତମକୁ ଫୋନ୍ କରିକି ସରି କହିଥାନ୍ତି ମୋ ଭାଇଙ୍କ ପାଇଁ। ମୋ ଭାଇଙ୍କର ସେମିତି କିଛି ବି ଇଣ୍ଟେନସନ୍ ନଥିଲା ତମ ଫ୍ୟାମିଲିର ଅପମାନ କରିବା ପାଇଁ। ଆକ୍ଚୁଆଲି ସେ ଯାହା ସବୁ କରିଥିଲେ ସେସବୁ ଭାଙ୍ଗ ନିଶାରେ କରିଦେଲେ। ପ୍ଲିଜ୍ କାର୍ତ୍ତିକ, ତମେ ନା ଆଣ୍ଟିକୁ ଟିକେ ବୁଝେଇବ, ସେ ଯାହା ସବୁ କଲେ ସେ ନିଶାରେ କରିଦେଇଛନ୍ତି। ତମେ ତାଙ୍କୁ କହିବ ପ୍ଲିଜ୍ କ୍ଷମା କରିଦେବା ପାଇଁ ମୋ ଭାଇଙ୍କୁ। ମୁଁ ଏଇଟା କହୁନି କି ମୋ ଭାଇ ଯାହା କଲେ ଠିକ୍ କରିଛନ୍ତି, ସେ ଭୁଲ କରିଛନ୍ତି, ମୁଁ ମାନୁଛି, ବଟ୍ ତମେ ପ୍ଲିଜ୍ ଟିକେ।
ବାନି, ମୋ କଥା ଟିକେ ଶୁଣ। ମୁଁ ତମକୁ ଏଥିପାଇଁ କଲ୍ କରିନି, ମୁଁ ଖାଲି ଜାଣିବାକୁ ଚାହୁଁଛି ତମେ ଠିକ୍ ଅଛ ତ?
ହଁ କାର୍ତ୍ତିକ, ମୁଁ ଠିକ୍ ଅଛି। ଭଲ ହେଲା ଠିକ୍ ଟାଇମ୍ରେ ମୋ ସାଲେରୀ ପଇସାଟା ମୋ ପାଖକୁ ପଳେଇ ଆସିଲା ଆଉ ମୁଁ ଘର ମାଲିକକୁ ଦେଇଦେଲି। ନହେଲେ ମଉସା ପଇସା ଦେଇକି ଦୟା ଦେଖେଇବାର ମୌକା ବିଲକୁଲ ବି ହାତ ଛଡ଼ା କରନ୍ତିନି।
ଯାହା ହଉ, ସେସବୁ ଆମ କଣ୍ଟ୍ରୋଲକୁ ଆସିଗଲା ଆଉ ସବୁ କିଛି ଠିକ୍ଠାକ୍ ହେଇଗଲା। ତମେ ଆସିଲ, ମୋତେ ବହୁତ ଖୁସି ଲାଗିଲା। ଆଉ ଯେତିକି ସମୟ ଆମେ ସାଥୀ ହେଇକି ବିତେଇଲେ ମୋ ପାଇଁ ଯଥେଷ୍ଟ ଥିଲା। ଜାଣିଛ ବାନି, ମୋର ପିଲାଦିନ କଥା ମନେ ପଡ଼ିଗଲା। ବାନି, ତମର ପିଲାଦିନ କଥା ମନେ ପଡ଼ିଲା ତ?
ହଁ କାର୍ତ୍ତିକ, ମୋର ସବୁ କଥା ମନେ ପଡ଼ିଗଲା। କିନ୍ତୁ କାର୍ତ୍ତିକ, ବିତି ଯାଇଥିବା ଦିନ ଆଉ ଫେରେନି।
ମୁଁ ମାନୁଛି ବାନି, ପୁରୁଣା ଦିନ ଆଉ ଫେରେନି, ହେଲେ ଆମେ ନୂଆ ସ୍ମୃତି ତ ତିଆରି କରିପାରିବା ନା। ଯେତେବେଳେ ଆମେ ବୁଢ଼ାବୁଢ଼ୀ ହେଇଯିବା, ସେଇ ସ୍ମୃତିକୁ ମନେ ପକାଇ ଆମେ ଖୁସି ତ ହେଇପାରିବା।
ହଉ ହଉ, ଠିକ୍ ଅଛି କାର୍ତ୍ତିକ, ତମେ ଯାଅ ରେଷ୍ଟ କର, ମୁଁ ଏବେ ଯାଉଛି ଟିକେ ଘର ଲୋକମାନଙ୍କ ପାଖକୁ।
ବାନି, ମୁଁ ତମ ମୁଡ୍ ଠିକ୍ କରିଦେଲି ନା? ତାହେଲେ ତମକୁ ମୋତେ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ। ତମେ ମନୋଜ ଭାଇଙ୍କୁ କିଛି କହିବନି, ପ୍ଲିଜ୍।
ଠିକ୍ ଅଛି କାର୍ତ୍ତିକ, ମୁଁ ରଖୁଛି। Bye, take care.
Bye.
ପଟ୍ଟନାୟକଙ୍କ ଫ୍ୟାମିଲିରେ ଭାଙ୍ଗ ପିଇ ତୁ ଯାହା ତ କଲୁ, ଇଜ୍ଜତ ମତ ସବୁ ସାରିଦେଲୁ। ଆରେ ମାନ ମତ କିଛି ରହିଲାନି, ବାକି କ'ଣ ରହିଲା? ହଁ,
ଆରେ କ'ଣ ହେଇଗଲା ସେଇଠୁ? 2 ଗ୍ଲାସ ଭାଙ୍ଗ ଯଦି ଅଧିକ ପିଇଦେଲି, କା ବାପାର କ'ଣ ଗଲା? ସବୁବେଳେ ସମସ୍ତଙ୍କୁ ଖାଲି ମୋରି ଖରାପ ଗୁଣ ଦେଖାହଉଛି। ଆଉ ବାନିକୁ ସମସ୍ତେ ପୂଜା କରୁଛ, ପୂଜା। ପଟ୍ଟନାୟକ ବାବୁଙ୍କ ହୋଲିରେ ସେ ଟୋକା କାର୍ତ୍ତିକ ସହିତ ବାନି ହୋଲି ଖେଳିକି କେମିତି ମସ୍ତି କରୁଥିଲା, ସେଇଟା ତମମାନଙ୍କୁ କାହାରିକୁ ଦେଖାଗଲାନି।
ଯଦି ସେ ରଙ୍ଗ ବୋଳିଦେଲା କ'ଣ ହେଲା ସେଇଠୁ? ଆମେମାନେ ସେଠି ଥିଲୁ ନା?
କ'ଣ ହେଇଗଲା? ନାଇଁ ନାଇଁ, ତମେ ମତେ ପଚାରୁଛ କ'ଣ ହେଇଗଲା? ଆରେ ସାରା ଦୁନିଆ ସେମାନଙ୍କ ବିଷୟରେ ଚର୍ଚ୍ଚା କରୁଛି। ଆମ ପଛପଟେ କ'ଣ ସବୁ ଚାଲିଛି ସମସ୍ତେ ଜାଣିଛନ୍ତି। ଆଜି ଆସୁ ସେ ବାଣୀ, ମୁଁ ତାକୁ ପଚାରିବି। ମୁଁ ତାକୁ ଡରିଛି?
ଭାଇ, ତମେ କ'ଣ ଇଆଡ଼ୁ ସିଆଡ଼ୁ କଥା ସବୁ କହୁଛ?
ଦେଖ, ବାନିଙ୍କ ସାଙ୍ଗ ହେଉଛନ୍ତି କାର୍ତ୍ତିକ। ତମେ ସେ ଦି ଜଣଙ୍କୁ ନେଇକି ଏମିତି କେମିତି କହିପାରୁଛ?
ଗୀତୁ, ଏସବୁ ଇଏ କହୁନି, ଆ ଭାଙ୍ଗ ନିଶା ହିଁ ଆକୁ କୁହାହଉଛି।
ଆରେ ତମମାନେ ସବୁ ବାନି ପଇସାରେ ଚଳୁଛ, ସେଇଥିପାଇଁ ତାକୁ ଡରୁଛ। ଆଉ ସିଏ ତା ମନ ଇଚ୍ଛା ଯାହା ମନକୁ ଆସୁଛି ସବୁ କରୁଛି। ମୁଁ କିନ୍ତୁ ସେମିତି ହବାକୁ ଦେବିନି, ଦେବିନି। ମୁଁ ତା ବଡ଼ ଭାଇ, ମୁଁ ତାକୁ ଡରିଛି? ଆଜି ଆସୁ, ଆସୁ ସେ, ମୋର ସବୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ତାକୁ, ଦେବାକୁ ପଡ଼ିବ।
ତମେ ଚାଲ ରୁମକୁ, ଶୋଇପଡ଼ିବ। ଯାହା କଥା ହବାର ଅଛି କାଲି ସକାଳେ କଥା ହବ। ଆସିଲ, ଆସ।
କହିଲି ବା ଯିବିନି।
ଆସ।
ଝାନ୍ସୀ ଅପା ଆସିଗଲେଣି।
ଆସୁ, ଆଜି ମୁଁ ତାକୁ ପଚାରିବି, ତାକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଆସିଲ।
ମୁଁ ତାକୁ ଡରିଛି? କଣ କରୁଥିଲା ସେ ହୋଲିରେ ସେ ଟୋକା ସହିତ? ଆଜି ଆସୁ ସେ, ମୁଁ ତାକୁ ପଚାରିବି।
କ'ଣ ହେଇଛି? ସବୁ କିଛି ଠିକ୍ ଅଛି ତ?
ହଁ ମା, ସବୁ ଠିକ୍ ଅଛି।
ହଁ ପା, ବହୁତ କଷ୍ଟରେ ଆମେ ଭାଇକୁ ରୁମ୍ ଯାଏଁ ପଠେଇ ଦେଇଛୁ।
ବାନି ଏବେ ସେ ଠିକ୍ ଅଛନ୍ତି। ହୋଲିରେ ଦେବିକା ଆଣ୍ଟିଙ୍କ ସହିତ ଯାହା ବି କିଛି ହେଲା, ସେଥିପାଇଁ ସେ ଲଜ୍ଜିତ।
ହଁ, ମୋର ତାଙ୍କ ସହିତ ଟିକେ କଥା ଅଛି।
ବାନି, ଛାଡ଼ ସେସବୁ କଥା, ଚାଲ ଖାଇବୁ ଚାଲ।
ତମମାନେ ସମସ୍ତେ ଖାଇଲଣି ତ?
ହଁ, ଆମେ ଖାଇସାରିଲୁଣି।
କହିଲ ଖାଇସାରିଲଣି? ଏମିତି ହୋଲି ଲୁଗାପଟା ପିନ୍ଧିକି ତମମାନେ ଫ୍ରେଶ୍ ବି ହେଲନି? ତମମାନେ ମୋତେ ସତ କଥା କହୁଛ ତ? ଖାଇଛ ତ ସମସ୍ତେ?
ହଁ ଅପା, ଆମକୁ ଭୋକ ଲାଗିଥିଲା ତ ଆମେ ସେଥିପାଇଁ ଖାଇଦେଲୁ।
ଠିକ୍ ଅଛି, ମୁଁ ତାହେଲେ ଯାଉଛି ଫ୍ରେଶ୍ ହେଇକି ଆସେ, ତାପରେ ଖାଇନେବି। ତମମାନେ ବି ଫ୍ରେଶ୍ ହେଇଯାଅ। ହଁ।
ମିଟିଂ ନିହାତି ହବ ନା ଆଉ? ଖାଲି ତମେ ଟିକେ କାର୍ତ୍ତିକକୁ ପଚାରି ଦିଅ। ହଁ,
କାର୍ତ୍ତିକର କାଲି ସେମିନାର ଅଛି, ସେ ମିଟିଂ ଆଟେଣ୍ଡ କରିପାରିବନି।
ଦେଖୁଛି। ହେଲେ ଦେବିକା, କେତେ ଦିନ ଯାଏଁ ମୁଁ ଏମିତି ବିଜନେସ୍ ସମ୍ଭାଳୁଥିବି? ଅଲ୍ଟିମେଟଲି କାର୍ତ୍ତିକକୁ ତ ସମ୍ଭାଳିବାକୁ ପଡ଼ିବ ନା। ହେଲେ କାର୍ତ୍ତିକ ଆମର ତା କ୍ରିଏଟିଭିଟିରେ ଏତେ ବିଜି ଯେ ଫ୍ୟାମିଲି ବିଜନେସ୍ ସମ୍ଭାଳିବାକୁ ତା ପାଇଁ ସମୟ ନାହିଁ।
କାରଣ ଏଥିପାଇଁ ସେ ବାନି ହିଁ ଦାୟୀ।
ଆରେ, ସବୁ କଥାରେ ତମେ ସେ ବାନିକି କାହିଁକି ପୁରଉଛ, ମୁଁ କିଛି ବୁଝିପାରୁନି।
କାହିଁକି ନା ସେଇଟା ହିଁ ସତ। ଆରେ, ଲାଭ ହଉଥିବା ବିଜନେସ୍ ଛାଡ଼ିକି ସେ ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରିବା ପାଇଁ ସେ ବାନି ହିଁ ତ ତାକୁ ମନେଇଥିଲା ନା।
ସେଇଥିପାଇଁ, କେବଳ ସେଇଥିପାଇଁ କାର୍ତ୍ତିକ ଆମର ଖୁସିରେ ଅଛି, କାରଣ ସେ ସେଇଟା କରୁଛି ଯୋଉଥିରେ ତା ଆତ୍ମା ଶାନ୍ତି ପାଉଛି। ତମେ ଦେଖିଲା ବେଳକୁ କହୁଛ ସେ ତାକୁ ଉସ୍କେଇଲା ବୋଲି। ସତରେ ତମେ ହଉଛ ରାଗର ରାଣୀ।
ସତରେ ଆଜି କ'ଣ ହେଲା ତମର ମନେ ଅଛି ନା ନାହିଁ? ହଁ, ଆଜି ସେ କାର୍ତ୍ତିକକୁ ସେ ମଇଳା ପାଣି ଭିତରକୁ ଠେଲିଦେଲା, ଆଉ ତାପରେ ମୋର ଏତି କଷ୍ଟଲି ଶାଢ଼ୀଟାକୁ ନା ସେ ନଷ୍ଟ କରିଦେଲା। ଆଉ ତା ଭାଇ ତ ଆଜି ସବୁ ସୀମା ଟପିଗଲା। ସେ ମତେ କାଦୁଅକୁ, ସୋ ଡିସ୍ଗଷ୍ଟିଂ।
ଆରେ, ମାନୁଛି ସେ ଟିକେ ନିଶାରେ ଥିଲା, ସେଇଥିପାଇଁ ଏମିତି କରିଦେଲା। ହେଲେ ମୁଁ ଯଦି ହେଇଥାନ୍ତି, ମୁଁ ତ ଡାଇରେକ୍ଟ ତମକୁ ଧକ୍କା ଦେଇଥାନ୍ତି। ଓହୋ, ହଁ ଦେବିକା, ତମର ଏଇ ଯୋଉ ହତ୍ୟାକାରୀ ଆଖିକୁ ସତରେ ମୁଁ ଭୟ କରେ। ସତରେ ଏମିତି ଅନାଅନି ତମେ। ସତରେ ଦେବିକା, ମୁଁ ତମକୁ ଯେତେବେଳେ ପ୍ରଥମେ ଦେଖିଲି, ତମର ଏ ଆଖି ଦିଟାକୁ ଦେଖି ସାରିଲା ପରେ ସେଇ ଆଖିର ସମୁଦ୍ରରେ ଏମିତି ବୁଡ଼ି ଯାଇଛି ଯେ ଆଜି ପର୍ଯ୍ୟନ୍ତ ବି ଉଠି ପାରିଲିନି ସତରେ।
ବାନି, ବାନି, ଏ ଝାନ୍ସୀ ରାଣୀ, ତୁ କ'ଣ ଭାବିଥିଲୁ ଆଜି ହୋଲି ପାର୍ଟିରେ ଯାହା ସବୁ ହେଲା ସେଥିପାଇଁ ତୁ ମୋତେ ବହୁତ କିଛି ଶୁଣେଇବୁ ବୋଲି ଡରି ଯାଇକି ମୁଁ ଶୋଇପଡ଼ିଥିଲି? ଦେଖ।
ବାସ୍, ଚୁପ୍ କର, ବହୁତ ହେଇଗଲା। ଆରେ ଯାହାଙ୍କ ପାଇଁ ଆମକୁ ଏ ଘରେ ଗଣ୍ଡେ ଶାନ୍ତିରେ ଖାଇବାକୁ ମିଳୁଛି, ଆଟଲିଷ୍ଟ ତାଙ୍କୁ ତ ଟିକେ ଶାନ୍ତିରେ ଖାଇବାକୁ ଦିଅ।
ଆରେ ଆଜି ହୋଲିରେ ମୁଁ ତାମସା କରୁନଥିଲି, ବରଂ ତୁ ପୁରା ପରିବାରର ଇଜ୍ଜତ ଉଡ଼ଉଥିଲୁ ସେ କାର୍ତ୍ତିକ ସହିତ ମିଶିକି। ପ୍ରଦୀପ ମଉସା ମୋତେ ତୋ ବିଷୟରେ ବହୁତ କିଛି କହିଛନ୍ତି। ତୁ କେମିତି ପଇସା ଉଡ଼ଉ, କିନ୍ତୁ ମୁଁ ବିଜନେସ୍ ପାଇଁ ମାଗିଲେ ତୁ କାନ୍ଦୁ। ଆରେ ଡ୍ୟୁଟି ଓଭର ଟାଇମ୍ ନାଁରେ ତୁ ଯାହା ସବୁ କରୁଛୁ ସେଥିପାଇଁ ତତେ ଲାଜ ଲାଗିବା ଦରକାର, ଲାଜ ଲାଗିବା ଦରକାର।
କାହାକୁ ତୁ ଲାଜ ସରମ ପାଠ ପଢାଉଛୁ? କାହାକୁ? ଯିଏ ଘର ଚଳେଇବା ପାଇଁ କି ଆମ ପେଟକୁ ଗୋଟେ ଦାନା ଦେବା ପାଇଁ କି ମରି ମରିକି ରୋଜଗାର କରୁଛି, ତାକୁ ତୁ ଲାଜ ସରମ ପାଠ ପଢାଉଛୁ? ଆରେ କୁଳାଙ୍ଗାର, ବାନି ଯେତିକି ରୋଜଗାର କରୁଛି ବହୁତ, ଆଉ ସେ ରୋଜଗାର ପଇସା କଣ କରୁଛି ସେ କଥା ତୁ ପଚାରି ପାରିବୁନୁ, ବୁଝିଲୁ?
ଦେଖ ମା,
ରମେଶ କାକା, ଆପଣ ନମସ୍କାର, ହାପି ହୋଲି।
ହାପି ହୋଲି। ଆଜିର ଏଇ ଶୁଭ ଦିନରେ ଆମର ଡିସାଇଡ୍ ହେଇଥିଲା ନା?
ହଁ, ମୋର ମନେ ଅଛି କାକା। ଆସନ୍ତୁ, ଆପଣ ଭିତରକୁ ଆସନ୍ତୁ।
ନାଇଁ ନାଇଁ, ଏବେ ନୁହେଁ, ଆଉ କେବେ। ଏବେ ତ ମୁଁ ଏଇ ଚାବି ତୁମକୁ ଦେବାକୁ ଆସିଥିଲି। ଅଭିନନ୍ଦନ, କାଲିଠୁ ତମେ ଆରମ୍ଭ କରିପାରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କାକା। ଭାଉଜ, ସମସ୍ତେ ଜାଣିଛନ୍ତି ତମେ ଖାଇବାକୁ ଖୁବ୍ ଭଲ ପାଅ, କିନ୍ତୁ ତାଠୁ ବେଶୀ ତମେ ରୋଷେଇ କରିବାକୁ ଭଲ ପାଅ, ସେଥିରେ ତମେ ଏକ୍ସପର୍ଟ। ଆସ ମୋ ସାଙ୍ଗରେ, ବସ ଏଇଠି। ଭାଉଜ, ଏଇ ନିଅ, ଏ ଚାବିକୁ ରଖ।
ଇଏ କ'ଣ? ମାନେ କାହା ଚାବି?
ତୁମ ରେଷ୍ଟୁରାଣ୍ଟର ଚାବି। ଭାଉଜ, ଏଇଟା ହେଉଛି ତୁମ ସ୍ୱପ୍ନର ଚାବି।